ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ପତ୍ର ତୋଳି ଆସିଛୁ। ପତ୍ର ତୋଳୁଛୁ, ତୋଳିକିନା ବର୍ତ୍ତମାନ ବାନ୍ଧୁଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ପତ୍ର ତୋଳାଯାଏ। ଇଏ ଯେ ପତ୍ର ତୋଳାକିନା ରଖାହେଇଛି, ଦେଖନ୍ତୁ ସାଙ୍ଗମାନେ, ପୁରା ରଖାହେଇଛି। ଆଉ ଗରିବ ଲୋକ ତାକୁ କ'ଣ କରିବ ସାଙ୍ଗମାନେ? ପତ୍ର ତୋଳି ହିଁ ପେଟ ପୋଷିବାକୁ ପଡ଼ିବ। ଦେଖୁଛନ୍ତି ସାଙ୍ଗମାନେ, ପତ୍ର କେମିତି ତୋଳା ହେଇନା ରଖାହେଇଛି। ଦେଖନ୍ତୁ ଏଇ ଗୋଛା ଗୁଡ଼ାକ କେନ୍ଦୁ ପତ୍ର। ଏଇ ସାଙ୍ଗମାନେ ଦେଖନ୍ତୁ, କେନ୍ଦୁ ପତ୍ର, କେନ୍ଦୁ ଗୋଛା ଏଗୁଡ଼ାକ ସବୁ ଦେଖନ୍ତୁ। ଏ ବର୍ତ୍ତମାନ ମୁଁ ତୋଳୁଛି ସାଙ୍ଗମାନେ, ଦେଖନ୍ତୁ। ଏଇଭଳି ପତ୍ର ତୋଳାଯାଏ। ଗୋଟେ ହାତ ତୋଳି ଗୋଟେ ହାତରେ ଧରାଯାଏ। ଦେଖନ୍ତୁ ସାଙ୍ଗମାନେ, କଷ୍ଟ କଲେ ହିଁ କଷ୍ଟ ମିଳେ। ଦେଖନ୍ତୁ, ପତ୍ର ମୁଁ ତୋଳିକିନା ହାତରେ ଧରିଛି, ଗୋଟେ ହାତରେ, ଗୋଟେ ହାତରେ ତୋଳୁଛି, ଗୋଟେ ହାତରେ ଧରୁଛି। ଗାଁ ଗହଳିରେ ସାଙ୍ଗମାନେ ଏଇଭଳିଆ ପତ୍ର ତୋଳାଯାଏ। ଗାଁ ଗହଳି ପତ୍ର ତୋଳାଯାଏ। ଦେଖନ୍ତୁ, ଜଙ୍ଗଲରେ କେନ୍ଦୁପତ୍ର ମିଳେ। ଜଙ୍ଗଲରୁ ଆମେ କେନ୍ଦୁପତ୍ର ତୋଳିକି ଆସୁ। ଏଇଭଳି ସାଙ୍ଗ କେନ୍ଦୁପତ୍ର ତୋଳାଯାଏ। ଆଉ ଆପଣ କେମିତି ତୋଳନ୍ତି କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ। ଆଉ ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗିବ ଆପଣଙ୍କୁ, ତାହେଲେ ଆପଣ ଗାଁରେ ଯେମିତି ତୋଳୁଥିବେ, ତାହେଲେ ଭିଡ଼ିଓଟି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। କମେଣ୍ଟ ସାଙ୍ଗ ଭୁଲିବେ ନାହିଁ, ନିଶ୍ଚିତ ଭାବରେ ଭିଡ଼ିଓକୁ କମେଣ୍ଟ କରିବେ। କ'ଣ ଆପଣଙ୍କର ମତାମତ ଠିକ୍ସେ କୁହନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କ'ଣ ନାହିଁ ସଠିକ୍ ଭାବରେ କୁହନ୍ତୁ ସାଙ୍ଗମାନେ।
ଏସବୁ ସାଙ୍ଗମାନେ କେନ୍ଦୁ ପତ୍ର ସବୁ।
ଏବେ ବର୍ତ୍ତମାନ ସାଙ୍ଗମାନେ ମୁଁ ଦେଖ କେମିତି ପତ୍ର ଯୋଗାଡ଼ୁଛି। ଏଇଭଳି ଯୋଗାଡ଼ିବେ ସାଇଜ୍ କିନା, ଗୋଲ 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 ବୁଲାଇକି। ମୁଁ ଏକଲା ସାଙ୍ଗମାନେ ବର୍ତ୍ତମାନ ଯୋଗାଡ଼ୁଛି। ଦେଖନ୍ତୁ, ଏମିତି ଯୋଗାଡ଼ିବେ, ସାଇଜ୍ କିନା ଯୋଗାଡ଼ିବେ। ଦେଖ, ଇଏ ଆମ ଦର୍ଶନା ରାଣୀ, ସେ ଧରୁଛି, ମୁଁ ଯୋଗାଡ଼ୁଛି ନେଇ ନେଇକି। ଏ ବର୍ତ୍ତମାନ ଆଉ କମ୍ ଅଛି, ଅଳ୍ପ ଗଣ୍ଡେ ଅଛି, ଏତିକ ବି ସରିଯିବ। ଏଇଭଳି ପତ୍ର ଯୋଗାଡ଼ିବେ। ଆପଣମାନେ କେମିତି ଗାଁରେ ଯୋଗାଡ଼ୁଛନ୍ତି, କେମିତି କ'ଣ ତୋଳୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ସାଙ୍ଗମାନେ। ଆପଣଙ୍କ ପାଇଁ ତ ସାଙ୍ଗମାନେ ମୁଁ ଭିଡ଼ିଓ ନୂଆ ନୂଆ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, ବ୍ଲଗ୍ ଭିଡ଼ିଓ। ଆଉ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ବି ଆପଣଙ୍କୁ ଢେର ସାରା ଭଲ ପାଇବା ଦେବି। ଏବେ ବର୍ତ୍ତମାନ ସାଙ୍ଗମାନେ ଯୋଗାଡ଼ ହେଇଗଲା। ଏବେ ବର୍ତ୍ତମାନ ବାନ୍ଧିବା ତାକୁ। ବାନ୍ଧିକି ଏବେ ବର୍ତ୍ତମାନ ଦେଖନ୍ତୁ କେମିତି ବାନ୍ଧା ହେଉଛି। ଟାଇଟ୍ କି ବନ୍ଧା ଗଲେ ଯାଇକିନା, ନହେଲେ ସେଇଟା ଗୁଡ଼ା ବାହାରି ପଡ଼ିବ, କାହିଁକିନା ସାଇଡ଼୍ ଗୁଡ଼ା ପିଚକେଇ ଦେବ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ବାନ୍ଧିବେ ଏମିତି। ଜଣେ ସାଙ୍ଗମାନେ ବାନ୍ଧି ହେବନି, ଦୁଇ ଜଣ ହିଁ ଧରିବାକୁ ପଡ଼ିବ। ଗୋଟେ ସାଇଡ଼୍ କଲା, ଗୋଟେ କାନି ସରିଲା, ଆଉ ଗୋଟେ କାନି ବନ୍ଧାଯିବ। ଦେଖନ୍ତୁ ଭିଡ଼ିଓକୁ ସାଙ୍ଗମାନେ, କେମିତି ଲାଗୁଛି କ'ଣ ନାହିଁ ଆପଣମାନେ ମତାମତ କୁହନ୍ତୁ। ଆମ ଗାଁରେ ଏଇଭଳି ବର୍ତ୍ତମାନ ପତ୍ର ତୋଳା ଷ୍ଟାର୍ଟ ହେଲାଣି, କେନ୍ଦୁ ପତ୍ର। ଆଉ ଏ ଭିଡ଼ିଓଟି ଆପଣମାନେ ଢେର ସାରା ଭଲ ପାଇବା ଦେବେ, ତାହେଲେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ପତ୍ର ତୋଳାର ଭିଡ଼ିଓ ଆଣିବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ମୁଣ୍ଡରେ ବୋହିନା ଯାଉଛି। ଦେଖ, ବାନ୍ଧି ସାରିଲା ପରେ ବର୍ତ୍ତମାନ ମୁଣ୍ଡରେ ବୋହିକି ଯାଉଛି।
ଏବେ ସାଙ୍ଗମାନେ ଘରକୁ ପହଞ୍ଚିଗଲୁ।
ଘରକୁ ଆସିକି ବର୍ତ୍ତମାନ ଏଇଠି ପକାଇ ଦେଇଛି।
ପାଣି ଟିକେ ପିଇଦେବୁ, ଶୋଷ ଲାଗିଲା
ଆଉ ବହୁତ ଶୋଷ ଲାଗୁଥିଲା। ଆଉ ଟାଇମ୍ ଦେଖନ୍ତୁ ସାଙ୍ଗମାନେ,
ଟାଇମ୍ ହେଇଛି 8ଟା ହବ ଆଉ 10 ମିନିଟ୍।
8ଟା ବାଜିବା ପାଇଁ 10 ମିନିଟ୍ ଅଛି। ବହୁତ ଶୋଷ ଲାଗୁଥିଲା ସାଙ୍ଗମାନେ, ପାଣି ବେଲେ ପିଇ ପକେଇଲେ। ଏ ବର୍ତ୍ତମାନ ସାଙ୍ଗମାନେ ମାଳ ଗୁନ୍ଥା ହେଉଛି, କେନ୍ଦୁପତ୍ର ମାଳ ଗୁନ୍ଥା ହେଉଛି। ଏମିତି ସାଙ୍ଗମାନେ ମାଳ ଗୁନ୍ଥିକି ରଖାଯାଏ। ମୋତେ ଗାଳି କରୁଛନ୍ତି ଭିଡ଼ିଓ କରୁଛି ବୋଲି ସମସ୍ତେ ସାଙ୍ଗମାନେ। ଆମ ଘର ଲୋକ ଗାଳି କରୁଛନ୍ତି ମୁଁ ଭିଡ଼ିଓ ବନାଉଛି ବୋଲି। ଏମିତି ସାଇଜ୍ କିନା ଧରିବେ, ଦୁଇ ଦୁଇଟା ତିନି ତିନିଟା କରିକି ସାଙ୍ଗମାନେ। ଏମିତି ଗୋଟେ ଛୁଞ୍ଚି ଡାଫଣଟା ଆଣିବେ, ସେଇ ଡାଫଣରେ ହିଁ ସେତିକି ଲମ୍ବା ରସି। ତାପରେ ଏମିତି ଗୁନ୍ଥିବେ। ଏମିତି ଗୁନ୍ଥିନା ଶୁଖେଇଲେ କିଛି ହେବନି ସାଙ୍ଗମାନେ। ଆଉ ମୁଁ ଧରି ଧରି ଦେଉଛି, ଆମ ଜୋତ୍ସ୍ନା ରାଣୀ ସିଏ ଗୁନ୍ଥୁଛନ୍ତି। ଆପଣ ବି ଏମିତି ଗୁନ୍ଥିବେ ସାଙ୍ଗମାନେ। ଦେଖୁଛନ୍ତି କେମିତି ଗୁନ୍ଥୁଛି, ମୁଁ ଧରି ଧରି ଦେଉଛି, ସିଏ ଗୁନ୍ଥୁଛନ୍ତି। ଏମିତି ଗୁନ୍ଥି ଗୁନ୍ଥିକି ଦୁଇ ତିନିଟା ମାଳ ଫୁଲ୍ କରିଦେବୁ ଆମେ ସାଙ୍ଗମାନେ। ଦେଖନ୍ତୁ, ଆଉ ଏତେ ଗଣ୍ଡିରେ କେତେ ହେବ ଆପଣମାନେ କମେଣ୍ଟରେ କୁହନ୍ତୁ। ଯୋଡ଼ିଏ ମାଳ ହେବ ନା ତିନିଟା ମାଳ ହେବ ସାଙ୍ଗମାନେ? ଆମେ ତ ଭାବୁଛୁ ତିନିଟା ମାଳ ହେବ ବୋଲି ସାଙ୍ଗମାନେ ଗୋଟେ ଗଣ୍ଡରାରେ, କାହିଁକିନା ଜଙ୍ଗଲୀ ପତ୍ର ସମ୍ବଳିବ, ତଇଲା ପତ୍ର କେବେ ସମ୍ବଳିବ ନାହିଁ। ତଇଲା ପତ୍ର ଯେତେ ତୋଳିଲେ ବି କମ୍ ହେବ, ଜଙ୍ଗଲ ପତ୍ର ଟିକେ ଅଧିକା ହେବ ସାଙ୍ଗମାନେ। ଆପଣ ଯେଉଁ କମ୍ ତୋଳିଥିବେ ଅଧିକା ପତ୍ର ଆସିବ, କାହିଁକିନା ଜଙ୍ଗଲ ପତ୍ର ଗୁଡ଼ାକ ପତଳା ରହୁଛି, ତଇଲା ପତ୍ର ଗୁଡ଼ାକ ମୋଟା ରହୁଛି ସାଙ୍ଗମାନେ। ଏଇ ଦେଖ, ମୁଁ ଧରୁଛି ସାଙ୍ଗମାନେ, ସେ ଗୁନ୍ଥୁଛି। ଜୋତ୍ସ୍ନା ରାଣୀ ଆମର ଗୁନ୍ଥୁଛନ୍ତି, ମୋ ଧନ ଗୁନ୍ଥୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ପତ୍ର ଗୁନ୍ଥା ସରିଗଲାଣି, ଏଥର ସରିଗଲାଣି, ଆଉ କମ୍ ଅଛି ବଣ୍ଡଲରେ, ଆଉ ମାଳରେ କମ୍ ଅଛି ସାଙ୍ଗମାନେ। ଦେଖନ୍ତୁ, ପତ୍ର ଗୁନ୍ଥା ସରିଗଲାଣି ଗୋଟେ ମାଳ। ଏବେ ଦେଖନ୍ତୁ ସାଙ୍ଗମାନେ, ଯେ ପତ୍ର ଗୁନ୍ଥା ସରିଗଲାଣି, ଏବେ ଗଣ୍ଠି ଦେଇକିନା ରଖିଦିଆଯିବ। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ପତ୍ର ସବୁ ଶୁଖା ହେଇଛି। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।